ପିଲାମାନେ, ଗଣିତର ଆଉ ଏକ କାରଣ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ବୈଦିକ ଗଣିତର ଗୁଣନ ଖନ୍ଦା। ଗୋଟେ ସଂଖ୍ୟାଟେ ନେଉଛି, ମନେକର 19। ଏଇ 19ର ଗୁଣନ ଖନ୍ଦା ବା ପଣିକିଆ ଆମେ ଯେଉଁଟା କହୁଛେ, ୟାର କେମିତି ବାହାର, ବୈଦିକ ଉପାୟରେ ଆମେ କେମିତି ୟାର ଗୁଣନ ଖନ୍ଦା ବାହାର କରିବା। ଏଇ 19ର ବିନକୁଲମ ବା ପ୍ରଚାଳକ ଯାହା ଯେଉଁଟା ଆମେ ବିନକୁଲମ ବୋଲି କହୁଛେ, ଆଗ ବାହାର କରିବା। କେତେ ନା 9ର ପରମିତ୍ର ହେଉଛି 1, 1 ରେଖାଙ୍କ ଦେଲି, 1ରେ 1 ମିଶିଲେ ହେଉଛି 2। 1 ରେଖାଙ୍କ ଯେହେତୁ ଦିଆହେଇଛି ଅଛି, ଆମେ ଏଇପଟ ଏକକ ଅଙ୍କଟି 1 ଫେଡ଼ି ଫେଡ଼ି ଯିବା ଏବଂ ଦଶ ଘର ଅଙ୍କଟି 1 ମିଶି ମିଶି ଆସିବା। ଆଗ ମୁଁ ଲେଖିଲି 19, 19ରେ 1 ଫେଡ଼ିବା, ତା ତଳକୁ ଲେଖିବା କେତେ 8, 1ରେ 2 ମିଶିଲେ ହେଉଛି କେତେ ନା 3। ଠିକ୍ ସେମିତି 8ରୁ 1 କଲେ ହେଉଛି 7, 3 2 ମିଶିଲେ ହେଉଛି 5, 7ରୁ 1 କଲେ ହେଉଛି 6। ଏପଟ ଅଙ୍କ ଏକ ଘର ଅଙ୍କଟି 1 କମି କମି ଆସିବ ଏବଂ ଦଶ ଘର ଅଙ୍କଟି 2 ବଢ଼ି ବଢ଼ି ଯାଉ। 5 2 7, 7 6ରୁ 1 କଲେ 5, 7 2 9, ହେଲା 4, 2 ମିଶିଲେ ହେଉଛି 11। ତାପରେ ଦେଖିବା ଇଏ ହେଉଛି 3, 2 ମିଶିଲେ ହେଉଛି 13, 1 କଲେ ହେଉଛି 2, ମିଶିଲେ ହେଉଛି 5, 1 କଲେ ହେଉଛି 1, ଇଏ ହେଲା 17, 1 କଲେ ହେଉଛି 0, 17ରେ 2 ମିଶିଲେ ହେଉଛି 19, 19 10 190। ଏଇଠି ଆମର କ'ଣ ହେଲା ଦେଖ, 1 କମି କମି ଆସିଛି, 9 8 7 6 5 4 3 2 1 0, କମି କମି ଆସିଛି 1। ଠିକ୍ ସେମିତି ଦଶ ଘର ଅଙ୍କଟି ଆମର କ'ଣ ହେଇଛି ନା 2 ବଢ଼ି ବଢ଼ି ଯାଇଛି, 1 2 3, 3 2 5, 5 2 7, 7 2 9, 9 2 11, 11 2 13, 13 2 ମିଶିଲେ ହେଉଛି 15, 15 2 ମିଶିଲେ ହେଉଛି 17, 17 2 ମିଶିଲେ ହେଉଛି 19। ତାପରେ ଆମେ ଦେଖିବା ବର୍ତ୍ତମାନ ବାହାର କରିବା ଆମେ 37ର ଗୁଣନ ଖନ୍ଦା। ଏଇଠି ଆମେ ଗୁଣନ ଖନ୍ଦା ବାହାର କରିବା ପୂର୍ବରୁ ଆଗ ବାହାର କରିବା କ'ଣ ନା 37ର ପ୍ରଚାଳକ ଆମ କେତେ ବାହାର କରିବା। 37ର ପ୍ରଚାଳକ ବା ବିନକୁଲମ 7ର ପରମିତ୍ର ହେଉଛି 3, ରେଖାଙ୍କ ଦେଲି, 3ରେ 1 ମିଶିଲେ ହେବ 4। ଏଇ ଅନୁସାରେ ଆମେ ବାହାର କରିବା। ବର୍ତ୍ତମାନ 37 ଲେଖିଦେଲି। ଯେମିତି ଆମର 19ର ଯେମିତି ଗୁଣନ ଖନ୍ଦା ବାହାର କଲେ କ'ଣ ହେଲା ନା ଏକକ ଅଙ୍କଟା ଆମର 1 କମି କମି ଆସିଲା ଏବଂ ଦଶକ 2 ବଢ଼ି ବଢ଼ିଗଲା। ଠିକ୍ ସେମିତି ଏଇଠି ଏକକ ଅଙ୍କଟା 3 କମି କମି ଯିବ ଏବଂ ଦଶକ ଅଙ୍କଟି 4 ବଢ଼ି ବଢ଼ି ଯିବ ବା 4 ମିଶି ମିଶି ଯିବ। କେତେ ହେବ ଏଇଟା? 7 3 ଗଲେ ହେଉଛି 4, ଇଏ ହେଉଛି 7, 7 4 11, 1, 7 3 10, 1 11, 111। ତାପରେ ଦେଖିବା 1ରୁ 3 ଗଲେ 3 ରେଖାଙ୍କ କେତେ ହେବ? 1 ମିଶାଣ 3 ରେଖାଙ୍କ। ଆମର ଏଇଠି ଉତ୍ତର କେତେ ଆସିବ ନା 2 ରେଖାଙ୍କ ଆସିବ। ଏଇଠି 2 ରେଖାଙ୍କ ଲେଖିଲି। ତାପରେ 11ରେ ଆମର 4 ମିଶିବ, କେତେ ହେବ ନା 15। ଏଇ ଯେଉଁ ସଂଖ୍ୟାଟି ଆମର ବିନକୁଲମର ସଂଖ୍ୟା ବାହାର କଲେ 2ର ପରମିତ୍ର ହେଉଛି 8, 15ରୁ 1 କଲେ ହେଉଛି 14। ତାପରେ ସେଇଠି ପୂର୍ବପରି ହେବ କ'ଣ ନା ଆମର 8ରୁ 3 ଗଲେ ହେଉଛି 5, 14 4 18, 5ରୁ 3 ଗଲେ ହେଉଛି 2, 18 4 22। ତାପରେ କେତେ ହେବ ନା ଏଠି 2 ମିଶାଣ 3 ରେଖାଙ୍କ, ଉତ୍ତର ଆସିବ 1 ରେଖାଙ୍କ। ଅର୍ଥାତ୍ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବା, ବଡ଼ ସଂଖ୍ୟାରେ ଚିହ୍ନ ହେବ। 3ରୁ 2 ଫେଡ଼ିଲେ ହେଉଛି 1, ବଡ଼ ସଂଖ୍ୟା ହେଉଛି 1 ଉପରେ ରେଖାଙ୍କ ଅଛି, ତେଣୁ ଆମର 1 ଉପରେ ଆମର 0, ସରି 1 ଉପରେ ରେଖାଙ୍କ ଚିହ୍ନ ରହିଲା। ତାପରେ 2ରେ 3 ରେଖାଙ୍କ ମିଶିଲେ ବା 3 ଇଏ କଲେ କେତେ ହେଉଛି ଆମର ନା 1, 1 ରେଖାଙ୍କ। 24, 22ରେ 4 ମିଶିଲେ ହେଉଛି 26। 1ର ପରମିତ୍ର ହେଉଛି 9, 26 4 କେତେ? 26ରୁ 1 ଯିବ, କେତେ ହେବ ନା 25। ଠିକ୍ ସେମିତି 9ରୁ 3 ଗଲେ କେତେ ନା 6, 25 4 ମିଶିଲେ ହେଉଛି 29, 6ରୁ 3 ଗଲେ ହେଉଛି 3, 29 4 33, 3 3 ଗଲେ ହେଉଛି 0, 33ରେ 4 ମିଶିଲେ ହେଉଛି 37। ଏଇଟା ହେଉଛି ଆମର 37ର ଗୁଣନ ଖନ୍ଦା। 37 ଆଗ ପ୍ରଚଳକ ବାହାର କରିବା, ସେ ଅନୁସାରେ ଆମେ ଗଣିତଟିକୁ କରିବା। ବର୍ତ୍ତମାନ 18 ଗୁଣନ ଖନ୍ଦା ବାହାର କରିବା। ଆମର ପ୍ରଶ୍ନମାଳା 3 4 ଦେଇଛି ପ୍ରଶ୍ନ। 18 ପ୍ରଚଳ କେତେ ନା 8 ପରମିତ୍ର ହେଉଛି 2, ରେଖାଙ୍କ ଦେଲି, 1ରେ 1 ମିଶିଲେ ହେଉଛି 2। ତାପରେ 18 ଲେଖିଗଲି। 18 ଆମେ 2 2 କମି କମି ଆସିବ। 18, 8ରୁ 2 ଗଲେ ହେଉଛି 6, 2ରେ 1 ମିଶିଲେ ହେଉଛି 3, 8 6ରୁ 2 ଗଲେ ହେଉଛି 4, 3 2 ମିଶିଲେ ହେଉଛି 5, 4ରୁ 2 ଗଲେ ହେଉଛି 2, 5 2 ମିଶିଲେ ହେଉଛି 7, 2ରୁ 2 ଗଲେ ହେଉଛି 0, 7 2 ମିଶିଲେ ହେଉଛି 9। 0ରେ 2 ରେଖାଙ୍କ ମିଶିଲେ କେତେ ହେବ ଆମର ନା 2 ରେଖାଙ୍କ, 9 2 11। ଏଇଠି ଆମେ ବାହାର କରିବା। 2ର ପରମିତ୍ର ହେଉଛି 8, 11 ମାନେ ପୂର୍ବ ସଂଖ୍ୟା ହେଉଛି 10, 108 ହେଲା, 12 ନୂଆ 108, ସରି 18 ପଞ୍ଚା 90, 8 ଷୋହକ 108। ତାପରେ ଦେଖିବା ଆମେ କ'ଣ ନା 8ରୁ ଆମେ 2 ଫେଡ଼ିବା, ତା ପରବର୍ତ୍ତୀ 8 7 ବାହାର କରିବା। 1 2 3 4 5 6 7, 8ରୁ 2 ଗଲେ ହେଉଛି କେତେ ନା 6, 10ରେ 2 ମିଶିଲେ ହେଉଛି 12, 6ରୁ 2 ଗଲେ ହେଉଛି 4, 12 2 14, 4 2 ଗଲେ ହେଉଛି 2, 14 2 16, 2ରୁ 2 ଗଲେ ହେଉଛି 0, 16 2 18। ଇଏ ହେଉଛି ଆମର 18ର ଗୁଣନ ଖନ୍ଦା। ତାପରେ ଦେଖିବା କେତେ ନା 26 ଅଛି। 26ର ଗୁଣନ ଖନ୍ଦା। ଏଠି ଆମେ 26ର ପ୍ରଚଳକ ବାହାର କରିବା। 6ର ପରମିତ୍ର ହେଉଛି 4, ରେଖାନ୍ତ ଦେଲି 2 1 3। ଏଠି ଲେଖିଲି ମୁଁ କେତେ 26 ଲେଖିଲି। ଏଇଠି 6ରେ 4 ଆମ ମିଶିଲେ କେତେ ହେବ ନା 2 ଆସିବ, 2 3 5, 2ରେ 4 ରେଖାଙ୍କ ମିଶିଲେ ହେଉଛି କେତେ ନା 2 ରେଖାଙ୍କ, 5 3 8, 2ର ପରମିତ୍ର ହେଉଛି କେତେ ଆମର 8, 8ରୁ 1 ଗଲେ ହେଉଛି 7। ତାପରେ 2ରୁ 4, 8ରୁ 4 ଗଲେ 4, 7 3 10, 4 4 ଗଲେ ହେଉଛି 0, 10 3 13। ତାପରେ 0ରେ 4 ରେଖା ମିଶିଲେ ହେଉଛି 4 ରେଖାଙ୍କ, 13 3 16, 6 4 ପରମିତ୍ର ହେଉଛି କେତେ ନା 5, ସରି 6, 16ରେ 1 ଗଲେ କେତେ ହେବ ନା 15। ତାପରେ ଆସିଲା ଆମର କେତେ, ଏଇଟା 15, 9 16, ଏଇଟା ହେଲା 1 5 6, ଏଇଟା ଭୁଲ ହେଇଛି, ମାନେ ଓଭର ରାଇଟିଂ ହେଇଛି। ତାପରେ 6ରୁ 4 ଗଲେ ହେଉଛି 2, 15 3 ମିଶିଲେ ହେଉଛି 18, 2ରୁ 2ରେ 4 ରେଖା ମିଶିଲେ କେତେ ହେବ ନା 2 ରେଖାଙ୍କ, 18 3 ମିଶିଲେ କେତେ ହେବ, 18 3 21। ୟାର 2ର ପରମିତ୍ର ହେଉଛି କେତେ ନା 8, 21ରେ ପୂର୍ବ ସଂଖ୍ୟା ହେଉଛି କେତେ ନା 20, 8ରୁ 4 ଗଲେ ହେଉଛି 4, 20 3 23, 4 4 ଗଲେ ହେଉଛି କେତେ ନା 0, 23 3 ମିଶିଲେ ହେଉଛି 26। ଇଏ ହେଉଛି 26ର ପ୍ରଚଳକ। ବର୍ତ୍ତମାନ ଦେଖିବା 39ର ଗୁଣନ ଖନ୍ଦା। ପ୍ରଥମେ 39ର ପ୍ରଚଳକ ବାହାର କରିବା। 9ର ପରମିତ୍ର ହେଉଛି 1, 1 ଉପରେ ରେଖାଙ୍କ ଦିଆଗଲା, ଆଉ 4 3 1 ମିଶିଲେ ହେଉଛି 4। ଏଇ 4 ରେଖାଙ୍କ 1 ହେଉଛି ଆମର 39ର ପ୍ରଚଳକ। ଏଇ ଅନୁସାରେ ଆମେ 39ର ଗୁଣନ ଖନ୍ଦା ବାହାର କରିବା। ବାମ ଡାହାଣ ବା ଏକ ଘର ଅଙ୍କଟି 1 କମି କମି ଆସିଛି, 9 8 7 6 5 4 3 2 1 0। ଆଉ 10 ଘର ଅଙ୍କଟି ଆମର ବଢ଼ି ବଢ଼ି ଆସିଛି କେତେ ନା 4 ବଢ଼ି ବଢ଼ି ଆସିଛି, 3 4 7, 7 4 11, 11 4 15, 15 4 19, 19 4 23, 23 4 27, 27 4 31, 31 4 35, 35 4 39, 39 10 390। ପିଲାମାନେ, ଅନ୍ୟ ଗୁଡ଼ାକୁ ତୁମେମାନେ ନିଜେ ନିଜେ କରିବା। 29ର ଗୁଣନ ଖନ୍ଦା, 28ର ଗୁଣନ ଖନ୍ଦା ଆଉ 38ର ଗୁଣନ ଖନ୍ଦା ନିଜେ କରିବା, ନିଜେ କରିବା। ବୁଝି ନ ପାରିଲେ ବାରମ୍ବାର ଭିଡ଼ିଓଟିକୁ ଦେଖିବା। ଆଜି ପାଇଁ ଏତିକି।